ଆଜି ବାରୁଣୀ ସ୍ନାନ ବୋଲି ମୁଁ ପୁରା ଗାଧେଇକି ରେଡ଼ି ହେଇଗଲିଣି। ହେଲେ ଯିବା ପାଇଁ ଡର ମାଡ଼ୁଛି, କାହିଁକିନା ପାଗ ପୁରା ଦେଖ କେମିତିଆ ପାଗ ହେଇଛି। ପୁରା ବର୍ଷା ପାଗ, ଥଣ୍ଡା ପାଗ, ପବନ ବି ବାଡ଼ଉଛି। ମୁଁ ଜାଣିନଥିଲି ଯେ ମାନେ ଏମିତି ହେବ ବୋଲି। ଅଧଘଣ୍ଟା ଆଗରୁ ଯାଇ ପାଣିରେ ପୁରା ଅପେକ୍ଷା କରିବାକୁ ପଡ଼ିବ ଠାକୁରଙ୍କୁ, କାହିଁକିନା ମୁଁ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯିବି। ତ ଭାବିକିନା ପୁରା ଡର ମାଡ଼ୁଛି।
1, 3, start. 1, 3, start. 1, 3, start. 1, 3, start.
ଦେଖ ବାବୁ।
ମାମା ଉପରେ ନାଚନ୍ତି। ମାମା, ଇଏ ତମ ଉପରେ ନାଚୁଛି। ଭାଇ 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 ଭାଇ।
ମୁଁ ଏବେ ରେଡ଼ି ବାରୁଣୀ ସ୍ନାନ ଯିବା ପାଇଁ।
ଭାଇ, ନମସ୍କାର।
ବାବା, ଅଭି ଦେଖିଲ ଭାଇ କି ଆମେ ଏବେ ଇଏ ଆମ ଗୋବରା, ଇଏ ସେଦିନ ଯାଇନଥିଲା। ଇଏ ଗୋବରା ମୋ ଭାଇ। ବାରୁଣୀ ସ୍ନାନ ପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ସେଠି ଆଗୁଆ ଅଧଘଣ୍ଟା ଆଗରୁ ଠିଆ ହେବା ପାଇଁ ପଡ଼ିବ। ମୁଁ ଏଠି ପୁରା ନୂଆ ପିନ୍ଧି ଯାଇଛି। ଏଇଥିରେ ବୁଡ଼ ଦେଇକି ଓଦା ଲୁଗାରେ ପଳେଇ ଆସିବି। ଆଉ ମାନେ ସମସ୍ତେ ଦୁଇ ଦୁଇଟା ଶାଢ଼ୀ ନେଇଯାଉଛନ୍ତି, କିନ୍ତୁ ସେଠି ମୁଁ ଚେଞ୍ଜ କରିପାରିବିନି, ସେଥିପାଇଁ ଏଇ ଓଦା ଲୁଗାରେ ପଳେଇ ଆସିବି। ଯାଉଛି ସେ ଘରେ ଟିକିଲିଟା ଚେଞ୍ଜ କରି ଟିକେ ବଡ଼ ଟିକିଲିଟେ ଲଗେଇଦେବି, ତାପରେ ଯିବି। ଚାଲ, ସେ ଘରକୁ ଯିବା। ନେଇକି ଯାଉଛି ଅରୁଆ ଚାଉଳ, ଗୁଆ, ଦୁବ, ବରକୋଳି, କଦଳୀପତ୍ର ଥୋଇକି ବୁଡ଼ ଦେବି, ତାପରେ ଯାଉଛି ଆସିବି। ଚପଲ ହେଇକା ଆଣିନି, କେମିତି କ'ଣ ଯିବି ଟେନସନ୍। ଚାଲନ୍ତୁ, ଏଠି ଗଲେ ଛଡ଼ା। ଲୋକ ଅଲରେଡ଼ି ବହୁତ ଲୋକ ଆସିଗଲେଣି, ପୁରା ପଡ଼ିଆ ଫୁଲ୍ ହେଇଗଲାଣି। ଯାତ୍ରା ପେଣ୍ଡାଲ।
କୋଉ ପଟେ ଯାଆନ୍ତି?
ଯାତ୍ରା ନ ହେଇକି ସବୁ ପଡ଼ିଗଲାଣି, ଦୋକାନ ବଜାର ବି ପଇଲାଣି ନା। ମୁଁ ଖାଲି ପାଦରେ ଜୁହ ଚାଲିପାରୁନି, ଇଏ ପୁରା ଜୋରେ।
ମିଳିବ ଦିଲ୍ଲୀ। ହଁ, ଦିଲ୍ଲୀ ଭାଇଟା କରୁନାହିଁ ତ, ସେ ଖାଲି ଏସ୍କେପ୍ ଏସ୍କେପ୍ ହଉଛି।
କେତେଟା ଟାଇମ୍? ଗୋଟେ ହବ ବୋଧେ ନା?
ସିଏ ରଖୁଛି।
ଲୋକ ପୁରା ବଢ଼ିଲେଣି ଯେ ବହୁତ ହେଲେଣି, ପୁରା ଫୁଲ, ଅଧିକ ଲୋକ ହେଲେଣି।
ବୁର୍ଜଟା ନା?
ହଁ।
ତାହେଲେ ମନ୍ଦିରରେ ତ ପାଣି ପଶୁଥିବ ନା? ମନ୍ଦିରରେ ପାଣି ପଶୁଥିବ।
ମନ୍ଦିର ଚାରିକର ଯାକ ପାଣି। କେତେ ଲୋକ, ପୋକ ଭଳିଆ।
ଯା ୟାଙ୍କ
ଆହୁରି ଅଧେ ଲୋକ ସେପଟକୁ ପଳେଇଲେଣି ନା।
ସେପଟେ ଚାଲ, ସେପଟେ।
ଆଉ ଏଠି ରହି ଭଲ ନା ନ ନେଲେ ବି ଫୋପାଡ଼ି।
ମୁଁ ହେଇଥିରେ ଟାଇଟ୍ ପ୍ୟାଣ୍ଟ ପିନ୍ଧି। ଚା କୋଉଠି କୋଉଠି ଯିବୁ? ଗାଡ଼ି ଚାବି ଆମେ ଠିଆ କରିଦେଇକି ଆସିବୁ। ମୁଁ ଏଇଠି ଥା। ମୁଁ ତାକୁ ଠିଆ କରିଦେଇକି ଆଉଛି। ପେଣ୍ଟଟା ଦେଇଦେଲୁ, ପେଣ୍ଟ ଛୁଆ।
ଆମେ ବୁଡ଼ ଦେଇକି ଆସିଲୁ, ପୁରା ଓଦା ସୁଡ଼ୁ ସୁଡ଼ୁ। ଏଠି ମୁଁ ଗୋଡ଼ରେ
ଦେଖୁଛୁ ପାଣିରେ କି ଲୋକ!
କେତେ ଲୋକ, ବାପରେ!
ଆମ ଏ ଯୋଉ ବୁଦ୍ଧିକି ଟିକେ ଆସିବନି।
ଆଉ ବୁଡ଼ ଦବା କଥା ନା ଏମିତି। ବୁଡ଼ ଦେଇକି ଆସିକି ପୁଣି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି, ଧୋଇ ଧାଇକି ରେଡ଼ି ହେଇଗଲି। ହେଲେ ଚାହା ଫା ବି ପିଇ ସାରିଲିଣି। ବାବୁନି ଏଠି ଆମର ଖାଇସାରିଲେଣି। ସମସ୍ତେ ଖାଇସାରିଲେଣି। ମୋ ନାନା ଝିଅମାନେ ବି ଆସିଗଲେଣି। ନାନା ଖାଲି ଆସିବେ ଆଉ ଟିକେ ଗଲେ। ଚାଲନ୍ତୁ ଦେଖିବା ତାଙ୍କ ପିଲା କ'ଣ କରୁଛନ୍ତି। ମୋ ନାନା ଝିଅ ହେଇକା ବି ଆସିଗଲେଣି। କି ହସ! ମୁଁ ଚପଲ ଗୋଟେଇବାକୁ ଆଇଛି। ଚପଲ ନେଲେ ବାବୁନ ପିନ୍ଧିବେ। ମୁଁ ବୁଡ଼ ଦେବାକୁ ଯାଇଥିଲି। ଆମ ଘରକୁ କୁଣିଆ ଆସିକି ପଳେଇଲେଣି ଖାଇ ପିଇକି। ସକାଳେ ମାଛ ଭଜା ହେଇଥିଲା, ଅବିକା ଚିକେନ୍ ହେଇଛି। କିନ୍ତୁ ଆଜି ରବିବାର, ମୁଁ ଖାଇବିନି। ମୁଁ ଖାଲି କ୍ଷୀର ବିସ୍କୁଟ୍ ଖାଇବି ଆଜି। କ୍ଷୀର, ବିସ୍କୁଟ୍, ଚୁଡ଼ା, ଆଉ କିଛି ଖାଇନି। ମୁଁ ଏବେ ମଥୁରା କେକ୍ ଗରମ ଗରମ ଖାଇକି ଆସିଛି। ମୋ ବୋଉ ତ ତାର ଏଠି ଖାଇ ଚାଲିଛି। ଚାଲନ୍ତୁ, ଏଠି ଖାଲି କୁକୁର ଦେଖ, ଏଠି ଖାଲି କୁକୁର, ଯୁଆଡ଼େ ଅନେଇବ କୁକୁର। ଘରକୁ ଏବେ କୁଣିଆ ଆସିଥିଲେ ମୁଁ ଆସିବା ପୂର୍ବରୁ। ଖାଇ ପିଇକି ସେମାନେ ଗଲେଣି ଭାରି। ସେମାନେ ବାପାଙ୍କର ଚିହ୍ନା ଆସିଥିଲେ। ସେ ଆଉ ବୁଡ଼ ଦେଖିବାକୁ ଯାଇପାରିଲେନି, କାହିଁକିନା ତାଙ୍କ କୁକୁର ଫିଟି ଯାଇଥିଲା। ଫୋନ୍ ଆଇଲା, ସେ ପଳେଇଲେ। ହାତ ଧରିବୁ। ଆମେ ପୁରା ରେଡ଼ି ରେଡ଼ି ହେଇକି ମିଠା ପିଠା ଖାଇକି ଆସି ରେଡ଼ି ହେଇଗଲୁ। ଏମାନେ ବି ମିଠା ଖାଇକି ପୁରା ରେଡ଼ି। ଆଉ ଗୋଟେ ଘରେ ବୁଲୁଛି, ମିଠା ଖାଉଛି, ବୁଲୁଛି। ମା ଆଇଲ ଟିକେ ଦିଦି। ଏଇଠି ମିଠା କେମିତି ଖାଉଛି ଚକୋଲେଟ୍ ଭଳିଆ ଧରିକି। ଏ ହେ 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 ହେ, ସେଇଟା ପୁରା। ଚାଲ ଟିକେ ଥଣ୍ଡା ପିଇଦବା, ସ୍ପ୍ରାଇଟ୍। ବସ, ସମସ୍ତେ ଟିକେ ଟିକେ ପିଇକି ଫିନିଶ୍ କରିଦେବା। ଆଉ ଅଳ୍ପ ଅଛି। ଏମାନେ ସବୁ ପିଇ ଦେଇଛନ୍ତି ଆସିକି, ଆଉ ଏତିକି ଅଛି।
ଦିଦି।
ସିଏ ଲାଖିଛି, ସିଏ ଲାଖିଥାଉ। ଲୋକ ଆଇବ୍ରୋ ସେଭ୍ କରିବେ ବୋଲି ଅଧା ରୁଟି କରିକି ଗ୍ୟାସ୍ ବନ୍ଦ କରିକି ଆଉଛନ୍ତି। ଦେଖ, ଡାକୁଛନ୍ତି, ଆସ ଆଇବ୍ରୋ ସେଭ୍ କରିଦେ। ନାନୀ ଆସିଗଲେ। ଆଜି ତ ଶୁଆ ଛୁଆଙ୍କର ଦେଖେଇଛି ସମସ୍ତଙ୍କୁ। ଆମ ଚମ୍ପକ ଆସିଛନ୍ତି। ଆଉ ଗୋଟେ ଶୁକୁଟା।
ପୁଅ ଦେଖ।
ମୋ ନାନା ଏଠି ରୁଟି କରୁଛି ପୁରା। ସେ ପୁରୁଣା ଘରେ ଯାଇକି ରୁଟି କରୁଛି। ଆରେ କାଇଁ ଏମିତି ଚେୟାର ମୁଣ୍ଡେଇଛ? ମୋ ଝିଅ ପୁରା ପଢି ଚାଲିଛି ପଣ୍ଡିତ।
ଠିକ କରିଥିଲି ହେଲା।
ଏ ପିଲା କ'ଣ ହଉଛନ୍ତି ଖାଇବା ପାଇଁ? କ'ଣ ଆଉ ମଥୁରା କେକ୍, ମଥୁରା କେକ୍ ଆଉ ଲଙ୍କା ଚପ୍। ଚାଲ, ଆମେ ସମସ୍ତେ ଖାଇକି ଉଡ଼େଇଲେଣି। ମୁଁ କିଛି ଖାଇବିନି, ମୁଁ ଖାଲି କେକ୍ ଖାଇଲି, ମଥୁରା କେକ୍ ଆଉ ଲଙ୍କା ଚପ୍ ଆଉ କୋବି ପଖାଳ ସଇଲା। ଆଉ କ୍ଷୀର ପିଇବି, ଶୋଇବି, ଆଉ କିଛି ବି ଖାଇବିନି। ସେମାନେ ଖାଲି ଚିକେନ୍ ମଟନ୍ ସବୁ ଖାଇବେ। ମୋ ଝିଅ ବି ଏଇକା ରୁଟି, ଚିକେନ୍, ମଟନ୍ ସବୁ ଖାଇଦେବ। ଛୁଆ ଏଠି ଖାଇ ଚାଲିଛନ୍ତି।
ଗୋଟେ ଛୁଆ ବାସନ ମାଜୁଛି। ସେଇଥିପାଇଁ ମୋତେ ଇଏ ଆଇଲେ ଭଲ ଲାଗେ, କାହିଁକିନା ରୁଟି କରିବ, ବାସନ ମାଜିବ, ଘର ଓଳେଇବ, ମୁଁ ଖାଲି ତାର ଭିଡ଼ିଓ କରିବି।